ଫ୍ରେଣ୍ଡ, ଏହା ହେଉଛି PT 365 international relation, ଯେଉଁଥିରେ କି ଆମେ ଟିକେ ଟିକେ କରି ଡିସ୍କସନ୍ କରିବା। ଲାଇକ୍ MC Mohan line, McMahon line ଯାହାକୁ ଆମେ କହୁଛନ୍ତି, ଏଇଟା ଆମର ଇଣ୍ଡିଆ ଆଉ ଚାଇନାର। ତାପରେ ଆସିବ ରୁପି। ରୁପି କାର୍ଡ଼ କେଉଁଠି ଆମେ ୟୁଜ୍ କରୁଛନ୍ତି? ସେଇଟା ହେବ ଆମର ଭୁଟାନରେ, ସିଙ୍ଗାପୁର, UAE, ସେମାନେ ମଧ୍ୟ ରୁପି କାର୍ଡ଼ ୟୁଜ୍ କରୁଛନ୍ତି। କଚ୍ଛତିଭୁ ଆଇଲ୍ୟାଣ୍ଡ, ଯେଉଁଟାକି ତାମିଲନାଡ଼ୁ ଆଉ ଶ୍ରୀଲଙ୍କା ବିଚ୍ରେ ଅଛି, ଯାହାକି ଆମର ସେଇ ପାକ୍ ବେରେ। ଅପରେସନ୍ ସୁକୁନ କହିଲେ କ'ଣ? ଏଇଟା ହେଉଛି ଅପରେସନ୍ ସୁକୁନ ଆମର 2006ରେ ଲଞ୍ଚ ହେଇଥିଲା to evacuate Indian, Sri Lankan and Nepalese from ଲେବାନରୁ। ଲେବାନରେ ସେତେବେଳେ ଥ୍ରେଟ୍ ଚାଲିଥିଲା, ଯେମିତି ଏବେ ଆମର ଅପରେସନ୍ ଅଜୟ ଚାଲିଛି। ଅପରେସନ୍ ଅଜୟ କେଉଁଥିପାଇଁ? ସେଇଟା ହେଉଛି ଆମର ସେଇ ଇସ୍ରାଏଲ ଏବେ ପାଲେଷ୍ଟାଇନ୍ ଭିତରେ ଯେଉଁ ମାନେ ଚାଲିଛି ଫାଇଟ୍, ସେଇଥିରେ ଆମର ଇଣ୍ଡିଆ ମାନେ ଫସି ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଆମର ଅପରେସନ୍ ଅଜୟ ଚାଲିଛି। ସେହିପରି ଅପରେସନ୍ ଗଙ୍ଗା ମଧ୍ୟ ଥିଲା। ଅପରେସନ୍ ଗଙ୍ଗା ଯାହାକି ଆମେ ଆମର ୟୁକ୍ରେନ୍ ଲୋକମାନଙ୍କୁ ଆଣିଲେ, ମାନେ ଆମ ଲୋକମାନେ ୟୁକ୍ରେନ୍ ଯେଉଁମାନେ ଥିଲେ। ଅପରେସନ୍ ସେଫ୍ କମିଂ ଏଇଠି ସବୁ ଅଛି ତ, ଯାହାକି ଆମର ଏଭାକୁଏଟ୍ ଇଣ୍ଡିଆନ୍ ସିଟିଜେନ୍ ଫ୍ରମ୍ ଲିବିଆରୁ, ଅପରେସନ୍ ରାହାତ ଫ୍ରମ୍ ୟେମେନରୁ, ଅପରେସନ୍ ଗଙ୍ଗା ଫ୍ରମ୍ ୟୁକ୍ରେନ୍ରୁ। ଆଣ୍ଡ ମାଲଦ୍ୱୀପ ନା ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଲଞ୍ଚ କରିଛି। ଯଦି ଏକ୍ଜାମ୍ପଲ୍ ଆସିବ କିଏ ଆଉ ଷ୍ଟେଟ୍ ଇଣ୍ଡିଆ ଆଉଟ୍, ମାନେ ଇଣ୍ଡିଆକୁ ଭଲ ପାଉନଥିଲା, କ'ଣ ଗୋଟେ ମଝିରେ ଇକୋନୋମିକ୍ ରିଲେଟେଡ଼ ଝଗଡ଼ା ଚାଲିଥିଲା। ଏକୁଭେରିନ ହେଉଛି ଆମର ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ ସହିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ତାପରେ ଆସିବ ଆମର ସାଗର। ସାଗର ହେଉଛି security and growth for all the region, global security, ଯାହାକି ଇନିସିଏଟିଭ୍ କରିଛି ଆମର ଚାଇନାରେ। ଅକୋସ୍। ଅକୋସ୍ ହେଉଛି Australia, UK and US। China plus one strategy, ଏଇଟା ହେଉଛି semiconductor related. China plus one strategy ଯଦି ଏକ୍ଜାମ୍ରେ ଆସିବ, ସେଇଟା ହେବ ଆମର ସେମି କଣ୍ଡକ୍ଟର। ତାର ସାରା ସେ ସେମି କଣ୍ଡକ୍ଟର ମାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ପାଇଁ ଚାହୁଁଛି ତ ସେଇଟା ପାଇଁ। ଏସିଆନ୍ କ୍ଲିୟରିଂ ୟୁନିୟନ୍, ଯେଉଁଥିରେ କି ଡୋମିନେଟେଡ଼ କରିଛି ଏସିଆର ଡଲାର, ୟନ୍ ଆଣ୍ଡ ୟୁରୋ। ଦରବର୍ଗ ସୟକ ଦୌଲତ ବେଗ ଓଲ୍ଡି ରୁଟ୍, ଯେଉଁଟାକି ଆମର ହାଇଏଷ୍ଟ ଏୟାର ଷ୍ଟ୍ରିପ୍। ପଙ୍ଗସଙ୍ଗ ସୁ ଲେକ୍, ଯେଉଁଟାକି ସଲ୍ଟ ୱାଟର ଲେକ୍, ଲଦାଖରେ ଏଟା ଅଛି। ସିଙ୍କୁଲା ପାସ୍। ସିଙ୍କୁଲା ପାସ୍ ହେଉଛି ଆମର କେଉଁଠି? ୱାର୍ଲଡ ହାଏଷ୍ଟ ଟନେଲ୍, ଯେଉଁଟାକି ସିଙ୍କୁଲା ପାସ୍। ଏଇଟା ମଧ୍ୟ ଏକ୍ଜାମ୍ରେ ହାଇଲାଇଟେଡ଼, କାରଣ ଏଇ କୋଶ୍ଚିନ୍ଟା ଅଲରେଡ଼ି ଆମର ଷ୍ଟେଟ୍ PCSରେ ଆସିସାରିଛି। ମାନା ଲେକ୍ କହିଲେ କ'ଣ? ମାନା ଲେକ୍ ଯେଉଁଟାକି, ସରି, ମାନାଲା ପାସ୍, ସେଇଟା ଆମର ଉତ୍ତରାଖଣ୍ଡ ରିଜନରେ। ନେସିପୁ ଟନେଲ୍। ନେସିପୁ ଟନେଲ୍ ଆମର ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଦ୍ୱାରା ତିଆରି ହେଇଥିଲା, ଯେଉଁଥିରେ କି ତୱାଙ୍ଗ ରିଜନକୁ କନେକ୍ସନ୍ କରିବା ପାଇଁ। ଷ୍ଟ୍ରେଟ୍ ଅଫ୍ ମାଲାକା, ଇଣ୍ଡୋନେସିଆକୁ India and corporate. Strait of Malacca ଦେଖିଥିବେ ତ, ସେଇ ଆମର ଯେଉଁ ଆମର ଇଣ୍ଡିଆନ୍ ଓସେନ୍କୁ ସେ ପାସିଫିକ୍ ଓସେନ୍ ସହିତ। ଅଙ୍କର ଭାଟ, ସେଇଟା ଆମର କାମ୍ବୋଡ଼ିଆରେ ଅଛି। ଏଇଟା ହେଉଛି ଗୋଟେ ଟେମ୍ପଲଟେ। ଆବ୍ରାହିମ ଆକର୍ଡ ଯଦି ଆମେ ଡିସ୍କସନ୍ କରିବା, ଆବ୍ରାହିମ ଆକର୍ଡ କହିଲେ କ'ଣ? It is the grandfather of faith of the three Abrahamic religions, ଯେଉଁଟାକି ଇସ୍ରାଏଲ ପାଲେଷ୍ଟିନ୍ ଇସ୍ୟୁକୁ ସୁଲଝେଇବା ପାଇଁ। I2U2, ଯାହାକୁ ଆମେ ୱେଷ୍ଟର୍ଣ୍ଣ କ୍ୱାଡ଼ କହୁଛନ୍ତି, ୱେଷ୍ଟ ଏସିଆ କ୍ୱାଡ଼। I2U2, ଏଇଟାରେ ତ ଚାରିଟା ମେମ୍ବର କଣ୍ଟ୍ରି ଅଛନ୍ତି। Please tell me in the comment section what are they. ତାପରେ ଆସିବ ଆମର GCC, Gulf Cooperation Council, ଯାହାକି political economic alliance of the six Gulf region. କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯେଉଁଟାକି ନ୍ୟୁଜ୍ରେ ଥିଲା। ମଙ୍ଗୁରନୁ, ଯେଉଁଟାକି ଆମର କାରାବାଖ ରିଜନରେ କିର୍ଗିସ୍ତାନର ବିଶକେକ। ଖରସୁନ ହେଉଛି ରଷିଆର ସିଟିଜେନସିପ୍ ପାଇଁ। ଆଉ ସ୍ନେକ୍ସ ଆଇଲାଣ୍ଡ, ଯାହାକି ୟୁକ୍ରେନର Kerch Strait, Sea of Azov and Black Sea ଭିତରେ କର୍ଚ ଷ୍ଟ୍ରେଟ୍ ଅଛି। ସପ୍ଲାଇ ଚେନ୍ ରେଜିଲିଏନ୍ସ ଇନିସିଏଟିଭ୍, ଯାହାକି ଆମର ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଦ୍ୱାରା ଇନିସିଏଟିଭ୍ କରାଯାଇଛି। AUKUS and cross serving agreement between ଆମର ଇଣ୍ଡିଆ ଆଣ୍ଡ ଜାପାନ। ଯଦି ଏକ୍ଜାମରେ ଆସିବ, AUKUS and cross serving agreement ଆମର କେଉଁ କଣ୍ଟ୍ରି ମଧ୍ୟରେ ଚାଲିଛି, ସେଇଟା ହେବ ଇଣ୍ଡିଆ ଆମର ଆଉ ଜାପାନ। ଏକ୍ସରସାଇଜ୍ ଆସିବ ସିନ୍ୟୁ ମୈତ୍ରୀ ଆଣ୍ଡ ଧର୍ମ ଗାର୍ଡ଼ିଆନ, ଇଣ୍ଡିଆ ଆଉ ଜାପାନ। ଜିମେକ୍ସ ନାଭି ଦ୍ୱାରା ମାଲାବାର ଏକ୍ସରସାଇଜ୍, ଯେଉଁଟାକି multilateral exercise India and Quad nation. ସହଯୋଗ କାଜାଇନ୍, ଏଇଟା ମଧ୍ୟ ଇଣ୍ଡିଆ ଜାପାନ ଦ୍ୱାରା। 2+2 ଡାଇଲଗ୍ ମଧ୍ୟ ଇଣ୍ଡିଆ କ୍ୱାଡ୍ ମେମ୍ବର କଣ୍ଟ୍ରି ସହିତ କରିଛି, ତା ସହିତ ରଷିଆ ବି ଆଡ଼୍ ହେଇଛି। ମୁଁ ଟିକେ କନଫ୍ୟୁଜ୍ ରଷିଆକୁ ନେଇ। Please let me know about 2+2 dialogue. Exercise Pitch Black, Indian Air Force participate କରୁଛନ୍ତି ଯେଉଁମାନେ କି ଅଷ୍ଟ୍ରେଲିଆରେ। ଅକସ୍ ତ କହିଥିଲେ Australia, US and UK. International Atomic Energy Agency, IAEA, ଯେଉଁଟାକି detection of the misuse of the nuclear ମ୍ୟାଟେରିଆଲକୁ detect କରୁଛି। ଏଥିରେ ଆମର 176 ମେମ୍ବର ଅଛନ୍ତି, ଇଣ୍ଡିଆ ମଧ୍ୟ ଅଛି and Gambia, recently Gambia join କରିଛି। ଯଦି କହିବା କି ଆମର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସିରେ ରିସେଣ୍ଟଲି କେଉଁ କଣ୍ଟ୍ରି ଜଏନ୍ କରିଛି, ସେଇଟା ହେବ ଗାମ୍ବିଆ, ଜଏନ୍ ଇନ୍ 2023ରେ। ଆଉ ଏଇଟା not part of NPT, nuclear proliferation ଟ୍ରିଟିରେ R part ନୁହଁ। ଏଇ ଆୱାର୍ଡ଼ ଏଇଟା ଯଦି କହିବା କେବେ ପିସ୍ ଆୱାର୍ଡ଼ ପାଇଥିଲା? 2005ରେ। Reciprocal Access Agreement Japan Australia ଭିତରେ ଇଣ୍ଡୋ ପାସିଫିକ୍ ରିଜନକୁ ଟିକେ ସିକ୍ୟୁରିଟି ବଢ଼େଇବା ପାଇଁ ଏଇଟା ଚାଲିଛି। ବେଟିଆ ହେଉଛି ଆମର bilateral trade and investment agreement, ଯାହାକି ଆମ ଇଣ୍ଡିଆ ୟୁରୋ ସହିତ, ୟୁରୋପିଆନ୍ ନେସନ୍ ସହିତ ସମଝୋତା କରିଛି। COP 21, ଯେଉଁଟାକି ସୋଲାର ଏନର୍ଜି, ଫ୍ରାନ୍ସ ଦ୍ୱାରା ଆମ COP 21 ଆମର ସୋଲାର ଏନର୍ଜି ପାଇଁ ଇନିସିଏଟିଭ୍ କରାଗଲା। ଆଉ ଯଦି କହିବା ଫ୍ରାନ୍ସ ସହିତ ଆମର କ'ଣ ସବୁ ମିଲିଟାରୀ ଏକ୍ସରସାଇଜ୍ ଚାଲିଛି, ସେଇଟା ହେବ ଗରୁଡ଼ ଶକ୍ତି, ବରୁଣ ଶକ୍ତି ଆଉ ଶକ୍ତି ମଧ୍ୟ। ଇଣ୍ଡିଆ ଆଉ ଜର୍ମାନୀ କ'ଣ କ'ଣ ପାର୍ଟନରସିପ୍ ଜଏନ୍ କରିଛନ୍ତି? Green Sustainable Development Partnership India କାହା ସହିତ କରିଛି? ସେଇଟା ହେବ ଆମର ଜର୍ମାନୀ ସହିତ। ଇଣ୍ଡିଆ ଡେନମାର୍କ ସହିତ କ'ଣ କରିଛି? Green strategic partnership. Germany ସହିତ ସଷ୍ଟେନେବୁଲ୍ ଆଣ୍ଡ ଆ ସହିତ ଷ୍ଟ୍ରାଟେଜିକ୍। ଗ୍ଲୋବାଲ ଗେଟୱେ ୟୁରୋପିଆନ୍ ୟୁନିୟନର ଗୋଟେ ପାର୍ଟ। ନର୍ଡ଼ିକ୍ କଣ୍ଟ୍ରି, ଯେଉଁମାନେ କି ଆମର ନର୍ଡ଼ିକ୍ ରିଜନରେ ରହୁଛନ୍ତି, Denmark, Norway, Sweden, Finland, Iceland. Mauritius ଆଉ ଇଣ୍ଡିଆ ଭିତରେ Comprehensive Economic Cooperation and Partnership Agreement sign ହୋଇଛି। ଇବିସା ହେଉଛି India, Brazil, South Africa. India hosting six IBISA. Asian Refugee Award ଯଦି, ସରି, ନାଲସେନ୍ ରିଫ୍ୟୁଜି ଆୱାର୍ଡ଼ ଯଦି ଆମକୁ କାହାକୁ ମିଳିଛି, ସେ ହେବ ଆମର ଆଞ୍ଜେଲା ମର୍କେଲକୁ ମିଳିଛି, ଯିଏକି ଜର୍ମାନୀର ଭାଇସ୍ ଚାନ୍ସେଲର। G20 ତ ଆମ ଇଣ୍ଡିଆ ପ୍ରେସିଡେନ୍ସି ନେଇଛି। ଏଇଥିରେ ମେନ୍ କ'ଣ ଥିମ୍ ହେଉଛି? One Earth, One Family, One Future, ଯାହାକି ବସୁଧୈବ କୁଟୁମ୍ବକମ୍ ପ୍ରିନ୍ସିପଲକୁ ଆଣ୍ଡ ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ ଲାଇଫକୁ ଫୋକସ୍ କରୁଛି। SCO, Shanghai Cooperation Organisation, ଯାହାକି ସମରକନ୍ଦ ଡିକ୍ଲାରେସନ୍ ହେଇଛି ଆଉ ଇଣ୍ଡିଆ ଏଥିରେ ସମିଟ୍ ନେଇଛି ବାରାଣସୀକୁ କଲଚରାଲ କ୍ୟାପିଟାଲ ହିସାବରେ, ଆଉ ଇରାନ ଆର ପରମାନେଣ୍ଟ ମେମ୍ବର। ଆଣ୍ଡ G7 ଯଦି କହିବା, Canada, France, Germany, Italy, China, US, UK। ଆର ମିଶନ ଡେଫ୍ ଫେସ୍, ଯାହାକି ଆମର ଗାନ୍ଧୀ ସାଗର ଗୁଜୁରାଟକୁ ଲାଗିଛି। TVS 2M, ଏଇଟା ହେଉଛି ନ୍ୟୁକ୍ଲିୟର ଫୁଏଲ୍ କାଫାଲା ସିଷ୍ଟମ୍ କତର ରିଲେଟେଡ଼, ଯେଉଁଥିରେ କି migration related Kafala in Qatar. Lusophone world, ଏଇଟା ହେଉଛି ଆମର ଗୋଆ ରିଜନରେ ଲୁସୋଫୋନ୍ ୱାର୍ଲଡ଼ ଆମେ ଦେଖିବା ପାଇଁ ପାଉଛନ୍ତି। ଏଇଟା ଥିଲା PT 365 of international relation. Thank you for watching. Please keep like, share and subscribe if you found some helpful of this video.